ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଶୁଳ୍କ ନୀତି ଭାରତର ଫାର୍ମା ଶିଳ୍ପ ପାଇଁ ଗୋଟିଏ ପଟେ ଆଶ୍ୱସ୍ତି ଆଣିଥିବା ବେଳେ ଅନ୍ୟପଟେ ଚିନ୍ତା ବଢ଼ାଇଛି। ଟ୍ରମ୍ପ ଜେନେରିକ୍ ଔଷଧ ଉପରେ ପର୍ଯ୍ୟାୟକ୍ରମେ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି। ହେଲେ ଏଥିରେ 2 ବର୍ଷର ସମୟ ମିଳିଛି। କିନ୍ତୁ କଣ୍ଟ ପୂରିଯିବା ପରେ ଆମେରିକାକୁ ଔଷଧ ରପ୍ତାନୀ କରିବା ଆଉ ସହଜ ହେବ ନାହିଁ। ଆମେରିକା ଭାରତଠାରୁ ସର୍ବାଧିକ ଜେନେରିକ୍ ଔଷଧ ମଗାଉଥିବାରୁ ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଭାରତୀୟ ଫାର୍ମା ସେକ୍ଟରକୁ ଗଭୀର ଭାବେ ପ୍ରଭାବିତ କରିପାରେ। ଦେଖନ୍ତୁ ରିପୋର୍ଟ।
ଅଗଷ୍ଟ 1ରୁ ଲାଗୁ ହେବାକୁ ଥିବା ଟ୍ରମ୍ପଙ୍କ ନୂଆ ପ୍ରସ୍ତାବ ଅନୁସାରେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଭାରତ ସମେତ ବିଦେଶରୁ ଆସୁଥିବା ଜେନେରିକ୍ ଔଷଧ ଉପରେ କୌଣସି ଶୁଳ୍କ ଲାଗିବ ନାହିଁ। କିନ୍ତୁ 2 ବର୍ଷର ଡେଡଲାଇନ୍ ସରିବା ପରେ ପ୍ରଥମ ବର୍ଷ 100% ଟାରିଫ ଏବଂ ତାପରେ ଏହାକୁ ବଢ଼ାଇ 200% ଟାରିଫ ଲଗାଯିବ। ତେବେ ପେଟେଣ୍ଟ ଓ ନୂଆ ଔଷଧ ଉପରେ ଏହି ନୀତି ଲାଗୁ ହେବ ନାହିଁ। ବିଦେଶୀ ଆମଦାନୀ ଉପରେ ନିର୍ଭର ନ କରି ଦେଶରେ ନିବେଶ ବଢ଼ାଇବାକୁ କମ୍ପାନୀଗୁଡ଼ିକୁ ପ୍ରୋତ୍ସାହିତ କରିବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ଟ୍ରମ୍ପ ସରକାର କହିଛନ୍ତି। ତେଣୁ ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ପାଇଁ ଆସନ୍ତା 2 ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ମଧ୍ୟରେ ଉତ୍ପାଦନ, ସପ୍ଲାଏ ଚେନ୍ ଓ ନିବେଶ ରଣନୀତିକୁ ବଦଳାଇବାକୁ ପଡ଼ିବ, ନହେଲେ ଫସିବା ଥୟ। ତେବେ ଏଠି ପ୍ରଶ୍ନ ଉଠୁଛି, ଭାରତ ପାଇଁ ଆମେରିକୀୟ ବଜାର କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ହେଲା, ଦେଶର ମୋଟ ଫାର୍ମା ରପ୍ତାନିର ପ୍ରାୟ 34% କେବଳ ଆମେରିକାକୁ ଯାଉଛି। ଭାରତ 200ରୁ ଅଧିକ ଦେଶକୁ ଔଷଧ ରପ୍ତାନି କରୁଥିବା ବେଳେ 60%ରୁ ଅଧିକ ରପ୍ତାନି ଆମେରିକା ଓ ୟୁରୋପ ଭଳି ନିୟନ୍ତ୍ରିତ ବଜାରକୁ ହୋଇଥାଏ। 2024 ଓ 25ରେ ଭାରତର ଫାର୍ମା ରପ୍ତାନି 9.4%ରୁ ବଢ଼ି 30.47 ବିଲିୟନ ଡଲାରରେ ପହଞ୍ଚିଛି। ଦେଶରେ 3000ରୁ ଅଧିକ ଫାର୍ମା କମ୍ପାନୀ ଏବଂ 10,500ରୁ ଅଧିକ ଉତ୍ପାଦନ ୟୁନିଟ୍ ରହିଛି। ଆମେରିକାରେ ବ୍ୟବହୃତ 90%ରୁ ଅଧିକ ପ୍ରେସ୍କ୍ରିପସନ୍ ଔଷଧ ହେଉଛି ଜେନେରିକ୍ ମେଡିସିନ୍। ଆଉ ଭାରତ ସର୍ବାଧିକ ଜେନେରିକ୍ ମେଡିସିନ୍ ରପ୍ତାନି କରୁଛି। ଆମେରିକାର ଏହି ନୀତିରେ ପ୍ରଭାବିତ ହୋଇପାରନ୍ତି ଭାରତର ଏକାଧିକ ଔଷଧ କମ୍ପାନୀ। ଆଲକେମ୍ ଲାବୋରେଟୋରିଜ୍, ଟୋରେଣ୍ଟ ଫାର୍ମା, ବାୟୋକନ୍ ଭଳି କମ୍ପାନୀ, ଯେଉଁମାନେ ମୁଖ୍ୟତଃ ଭାରତରୁ ଉତ୍ପାଦନ କରୁଛନ୍ତି, ସେମାନେ ଅଧିକ ସମସ୍ୟାରେ ପଡ଼ିପାରନ୍ତି। ତେବେ ଅରବିନ୍ଦ ଫାର୍ମା, ଡକ୍ଟର ରେଡିସ୍, ଲୁପିନ୍, ସିପ୍ଲା ଓ ଜାଇଡସ୍ ଲାଇଫ୍ ସାଇନ୍ସ ଭଳି କମ୍ପାନୀଙ୍କର ଆମେରିକାରେ ଉତ୍ପାଦନ କାରଖାନା ଥିବାରୁ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ କିଛି କମ୍ ହୋଇପାରେ। ବିଶେଷଜ୍ଞଙ୍କ ମତରେ ଏହି 2 ବର୍ଷର ଟାରିଫ ମୁକ୍ତ ସମୟ ଭାରତୀୟ ଫାର୍ମା ଶିଳ୍ପ ପାଇଁ ଏକ ବ୍ରିଦିଂ ସ୍ପେସ୍ ହେବ। ଓଡ଼ିଆରେ କହିବାକୁ ଗଲେ ନିଶ୍ୱାସ ମାରିବାକୁ ସମୟ ଦେଇଛି ଆମେରିକା। କିନ୍ତୁ ଏ ସମୟ ମଧ୍ୟରେ କମ୍ପାନୀଗୁଡ଼ିକ ଯଦି ନିଜର ଉତ୍ପାଦନ ରଣନୀତି ବଦଳାଇ ଆମେରିକାରେ ନିବେଶ ବଢ଼ାଇ ନ ପାରନ୍ତି, ତେବେ 100 ଏବଂ 200% ଶୁଳ୍କ ପରେ ଆମେରିକା ବଜାରରେ ତିଷ୍ଠି ରହିବା ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବିଶ୍ୱର ଫାର୍ମାସି ଅଫ୍ the world ଭାବରେ ପରିଚିତ ଭାରତ ପାଇଁ ଆଗାମୀ 2 ବର୍ଷ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ।